ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ତ ଆସନ୍ତୁ ଆଜିର ଭିଡ଼ିଓରେ ଆମେ 30ଟି ଶୁଭ ଅନୁଚିନ୍ତା ଗୁଡ଼ିକୁ ଜାଣିବା। ପ୍ରଥମଟି ହେଉଛି, ଚାଣକ୍ୟ ନୀତି ଅନୁସାରେ ଯେଉଁ ପୁରୁଷ ଓ ସ୍ତ୍ରୀ ଲୋକଙ୍କର ସନ୍ତାନ ଆଜ୍ଞାକାରୀ ହୋଇଥାନ୍ତି, ସେମାନେ ନିଜ ଜୀବନରେ ଭାଗ୍ୟବାନ ଓ ଧନବାନ ସ୍ୱଭାବର ହୋଇଥାନ୍ତି। 2 ନମ୍ବର, ଯେଉଁ ମହିଳାମାନଙ୍କର ଓଠ ଉପରେ ହାଲକା ଚୁଟି ଥାଏ, ସେମାନେ ସ୍ୱଭାବରେ ସଦ୍ଗୁଣ, ଧାର୍ମିକ ଓ ଦାନ ପୁଣ୍ୟ ଏବଂ ଭାଗ୍ୟଶାଳୀ ହୋଇଥାନ୍ତି। 3 ନମ୍ବର, ଯେଉଁ ପୁରୁଷ ଓ ମହିଳାମାନଙ୍କର ହାତ ପାପୁଲିର ମଝି ଅଂଶ ଉଚ୍ଚା ହୋଇଥାଏ, ସେମାନେ ଦାନୀ, ଦୟାଳୁ ଏବଂ ଧାର୍ମିକ ସ୍ୱଭାବର ହୋଇଥାନ୍ତି। 4 ନମ୍ବର, ଯେଉଁ ପୁରୁଷ ଲୋକଙ୍କର ପିଠି ମଜବୁତ ଏବଂ କଇଁଚ ସଦୃଶ ହୋଇଥାଏ, ସେମାନେ ଭାଗ୍ୟବାନ ଓ ଧନବାନ ସ୍ୱଭାବର ହୋଇଥାନ୍ତି। 5 ନମ୍ବର, ଯେଉଁ ପୁରୁଷ ଲୋକଙ୍କର ପେଟ ମାଂସାଳ ଏବଂ ଗୋଲାକାର ହୋଇଥାଏ, ସେମାନେ ଭାଗ୍ୟବାନ ଓ ଧନବାନ ସ୍ୱଭାବର ହୋଇଥାନ୍ତି। 6 ନମ୍ବର, ଯେଉଁ ପୁରୁଷ ଲୋକମାନଙ୍କର ଦୁଇଟି ଯାକ ଜଙ୍ଘ ମୋଟା, ମଜବୁତ ଏବଂ ମାଂସାଳ ହୋଇଥାଏ, ସେମାନେ ଭାଗ୍ୟବାନ ଓ ଧନବାନ ସ୍ୱଭାବର ହୋଇଥାନ୍ତି। 7 ନମ୍ବର, ଯେଉଁ ପୁରୁଷମାନଙ୍କର ପାଦର କାଣି ଆଙ୍ଗୁଠି ବୁଢ଼ା ଆଙ୍ଗୁଠି ଠାରୁ ବଡ଼ ହୋଇଥାଏ, ସେମାନେ ନିଜ ଜୀବନରେ ଧନଶୀଳ ବ୍ୟକ୍ତି ଭାବରେ ସାବ୍ୟସ୍ତ ହୋଇଥାନ୍ତି। ତ ଆପଣମାନେ ଯଦି ମା ଲକ୍ଷ୍ମୀଙ୍କର ଭକ୍ତ, ଥରେ ଜୟ ମା ଲକ୍ଷ୍ମୀ ନିହାତି ଲେଖିବେ। ମା ଲକ୍ଷ୍ମୀ ଆପଣଙ୍କ ସମସ୍ତ ଦୁଃଖ ଦୂର କରିବେ। 8 ନମ୍ବର, ଯେଉଁ ପୁରୁଷଙ୍କର ଦୁଇଟି ଯାକ ପାଦତଳ କୋମଳ ଏବଂ ମାଂସାଳ ହୋଇଥାଏ, ସେମାନେ ନିଜ ଜୀବନରେ ସମସ୍ତ ପ୍ରକାରର ସୁଖ ସୌଭାଗ୍ୟ ପ୍ରାପ୍ତ କରିଥାନ୍ତି। 9 ନମ୍ବର, ଯେଉଁ ମହିଳାମାନଙ୍କର ଦୁଇଟି ଯାକ ପାଦତଳ କୋମଳ ଏବଂ ସୁନ୍ଦର ହୋଇଥାଏ ଏବଂ ପାଦରୁ ଆଦୌ ଝାଳ ବାହାରୁନଥାଏ, ସେମାନେ ଭାଗ୍ୟଶାଳୀ ମହିଳା ହୋଇଥାନ୍ତି। 10 ନମ୍ବର, ଯେଉଁ ମହିଳାମାନଙ୍କର ଦାନ୍ତ ଏକ ସମାନ ହୋଇଥାଏ ଏବଂ କଣ୍ଠ କୋଇଲି ପରି ସୁମଧୁର ହୋଇଥାଏ, ସେମାନେ ଅତ୍ୟନ୍ତ ଭାଗ୍ୟଶାଳୀ ମହିଳା ହୋଇଥାନ୍ତି। 11 ନମ୍ବର, ଯେଉଁ ମହିଳାମାନଙ୍କର ଦୁଇଟି ଯାକ କାନ କୋମଳ, ସୁନ୍ଦର, ଏକ ସମାନ ହୋଇଥାଏ, ସେମାନେ ଭାଗ୍ୟଶାଳୀ ମହିଳା ହୋଇଥାନ୍ତି ଏବଂ ଦୁର୍ଭାଗ୍ୟକୁ ସୌଭାଗ୍ୟରେ ପରିଣତ କରିଥାନ୍ତି। 12 ନମ୍ବର, ଯେଉଁ ମହିଳାମାନଙ୍କର ମୁଣ୍ଡର ଚୁଟି ଚିକ୍କଣ, ଚମକଦାର, ସୁନ୍ଦର ଓ ସୁସ୍ଥ ହୋଇଥାଏ, ସେମାନେ ଭାଗ୍ୟଶାଳୀ ମହିଳା ହୋଇଥାନ୍ତି ଏବଂ ଜୀବନରେ ସମସ୍ତ ସୁଖ ସୌଭାଗ୍ୟ ପ୍ରାପ୍ତ କରିଥାନ୍ତି। 13 ନମ୍ବର, ଯେଉଁ ପୁରୁଷ ଓ ମହିଳାମାନଙ୍କର ଆଙ୍ଗୁଠିରେ କଳାଜାଇ ରହିଥାଏ, ସେମାନେ ବହୁତ ବହୁତ ଭାଗ୍ୟଶାଳୀ ସ୍ୱଭାବର ହୋଇଥାନ୍ତି ଏବଂ ଶୀଘ୍ର ମଧ୍ୟ ସଫଳତା ପାଇଥାନ୍ତି। 14 ନମ୍ବର, ଯେଉଁ ଲୋକଙ୍କର ନାକ ମୋଟା ହୋଇଥାଏ, ସେମାନଙ୍କୁ କଥା କହିବାର କୌଶଳ ଜଣାଥାଏ ଏବଂ ଅତି ଶୀଘ୍ର ସମାଜରେ ମାନ ସମ୍ମାନ ପ୍ରାପ୍ତ ସେମାନେ କରିଥାନ୍ତି। ଏବେ ଆସନ୍ତୁ ଜାଣିବା 15 ନମ୍ବର ଅନୁଚିନ୍ତା। ଯେଉଁ ଲୋକଙ୍କର ନାକ ଉପରକୁ ଉଠିକି ରହିଥାଏ, ସେମାନେ ହୃଦୟବାନ ସ୍ୱଭାବର ହୋଇଥାନ୍ତି ଏବଂ କେବେ ବି ସହଜରେ ଅନ୍ୟମାନଙ୍କ ଉପରେ ବିଶ୍ୱାସ କରିନଥାନ୍ତି। 16 ନମ୍ବର, ଯେଉଁ ଲୋକଙ୍କ ନାକ ସିଧା ହୋଇଥାଏ, ସେମାନେ ସିଧା ସାଧା ସ୍ୱଭାବର ହୋଇଥାନ୍ତି ଏବଂ ପ୍ରତ୍ୟେକ କାର୍ଯ୍ୟକୁ ଶାନ୍ତି ଉପାୟରେ କରିବାକୁ ପସନ୍ଦ କରିଥାନ୍ତି। 17 ନମ୍ବର, ଯଦି ମହିଳା ଲୋକଙ୍କର ହାତର ରେଖା ଲାଲ ବର୍ଣ୍ଣର ହୋଇଥାଏ ଏବଂ ସ୍ପଷ୍ଟ ଭାବରେ ଦେଖାଯାଉଥାଏ, ସେମାନେ ବହୁତ ଭାଗ୍ୟଶାଳୀ ମହିଳା ହୋଇଥାନ୍ତି। 18 ନମ୍ବର, ଯଦି ପୁରୁଷ ଲୋକଙ୍କ ଗାଲରେ କଳାଜାଇ ରହିଥାଏ, ତେବେ ଏହା ସେମାନଙ୍କ ପାଇଁ ବହୁତ ହି ଶୁଭ, ସରି, ଅଶୁଭ ହୋଇଥାଏ। କିନ୍ତୁ ଯଦି ମହିଳା ଲୋକଙ୍କ ଗାଲରେ କଳାଜାଇ ରହିଥାଏ, ତେବେ ଏହା ସେମାନଙ୍କ ପାଇଁ ବହୁତ ଶୁଭ ହୋଇଥାଏ। 19 ନମ୍ବର, ଯେଉଁ ପୁରୁଷ ଓ ମହିଳାଙ୍କର ମଥା ଚଉଡ଼ା ହୋଇଥାଏ, ମୁହଁ ଗୋଲ ଓ ଆଖି ସୁନ୍ଦର ହୋଇଥାଏ, ସେମାନେ ନିଜ ଜୀବନରେ ଅନେକ ସୁଖ ସୁବିଧା ପ୍ରାପ୍ତ କରିଥାନ୍ତି ଏବଂ ଭାଗ୍ୟଶାଳୀ ସ୍ୱଭାବର ହୋଇଥାନ୍ତି। 20 ନମ୍ବର, ଯେଉଁ ପୁରୁଷ ଓ ମହିଳାମାନଙ୍କର ଗାଲ ଫୁଲିକି ରହିଥାଏ ଏବଂ ଗୋଲାପୀ ରଙ୍ଗର ଦେଖାଯାଏ, ସେମାନେ ଭାଗ୍ୟଶାଳୀ ସ୍ୱଭାବର ହୋଇଥାନ୍ତି ଏବଂ କାର୍ଯ୍ୟରେ ଶୀଘ୍ର ସଫଳ ହୋଇଥାନ୍ତି। 21 ନମ୍ବର, ଯେଉଁ ପୁରୁଷ ଓ ମହିଳାମାନଙ୍କର ପାଦର ଆଙ୍ଗୁଠି କ'ଣ ହୁଏ ନା ପାଦ ତୁଳନାରେ ମୋଟା ହୋଇଥାଏ, ଓକେ, ତ ସେମାନଙ୍କର ଭାଗ୍ୟ କେବେ ବି ତାଙ୍କର ସାଥ ଦେଇନଥାଏ ଏବଂ ଏମାନେ ସଫଳତା ପାଇବା ପାଇଁ ଅଧିକ ପରିଶ୍ରମ କରିବାକୁ ପଡ଼ିଥାଏ। 22 ନମ୍ବର, ଯେଉଁ ପୁରୁଷ ଓ ମହିଳାମାନଙ୍କର ଜଙ୍ଘରେ ଚୁଟି ନଥାଏ, ସେମାନଙ୍କ ଭାଗ୍ୟ କେବେ ବି ତାଙ୍କର ସାଥ ଦିଏ ନାହିଁ। 23 ନମ୍ବର, ଯେଉଁ ପୁରୁଷ ଓ ମହିଳାମାନଙ୍କର ବେକର ଆକାର ଅଧିକ ଲମ୍ବା ହୋଇଥାଏ, ତେବେ ସେମାନେ ନିଜ ଜୀବନରେ ଅନେକ ପ୍ରକାରର ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। 24 ନମ୍ବର, ଯେଉଁ ପୁରୁଷ ଓ ମହିଳାମାନଙ୍କର ପେଟ ପତଳା ଓ ମୋଟା ଦେଖାଯାଏ, ସେମାନେ ଅଧିକ ପରିମାଣରେ ଭୋଜନ କରିଥାନ୍ତି ଏବଂ ସର୍ବଦା ସେମାନଙ୍କଠାରେ ଅର୍ଥର ଅଭାବ ଦେଖାଦେଇଥାଏ। 25 ନମ୍ବର, ଯେଉଁ ପୁରୁଷ ଓ ମହିଳାମାନଙ୍କର ନାଭି ଗୋଲ ଓ ଗଭୀର ରହିଥାଏ, ସେମାନେ ନିଜ ଜୀବନରେ ଅନେକ ସୁଖ ସୁବିଧା ପ୍ରାପ୍ତ କରିଥାନ୍ତି ଏବଂ ଭାଗ୍ୟଶାଳୀ ସ୍ୱଭାବର ହୋଇଥାନ୍ତି। 26 ନମ୍ବର, ଯେଉଁ ପୁରୁଷ ଓ ମହିଳାମାନଙ୍କର ନାଭି ଛୋଟ ରହିଥାଏ, ସେମାନେ ନିଜ ଜୀବନରେ ଅନେକ ପ୍ରକାର ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି ଏବଂ ସଫଳତା ଡେରିରେ ସେମାନଙ୍କୁ ମିଳିଥାଏ। 27 ନମ୍ବର, ମୁଁ ଏହାକୁ ମୋ ମନରୁ କହୁନି, ଏହା ଏକ ସାମୁଦ୍ରିକ ଶାସ୍ତ୍ର ପୁସ୍ତକରେ ଉଲ୍ଲେଖ ଅଛି। ପୁରୁଷ ଓ ମହିଳାମାନଙ୍କର ଶରୀର ଗଠନ ଅନୁସାରେ ସେମାନଙ୍କର ସ୍ୱଭାବ, ଚରିତ୍ର, ଆଚାର ବିଚାର, ବ୍ୟବହାର ଓ ଗୁଣ ଗାରିମା ବିଷୟରେ ବର୍ଣ୍ଣିତ ରହିଛି। 28 ନମ୍ବର, ଶୀଘ୍ର ଧନର ଅଭାବ ଦୂର କରିବା ପାଇଁ ହେଲେ ଗୋଲାପ ଫୁଲରେ କିଛି କର୍ପୂର ରଖନ୍ତୁ ଏବଂ ସନ୍ଧ୍ୟା ସମୟରେ ଦେବୀଙ୍କୁ ଫୁଲ ଅର୍ପଣ କରି କର୍ପୂର ଜଳାଇବା ଉଚିତ, ଯାହାଦ୍ୱାରା ଅଭାବ ଦୂର ହେବ। 29 ନମ୍ବର, ଯେଉଁ ଲୋକଙ୍କର ଆର୍ଥିକ ସମସ୍ୟା ଲାଗି ରହୁଥାଏ, ତେବେ ରାତିରେ ଭାତ, ଦହି ଏବଂ ଛତୁଆ ଖାଇବା ଉଚିତ ନୁହେଁ। ଏହାଦ୍ୱାରା ଅଭାବ ଅସୁବିଧା ଲାଗି ରହିଥାଏ। 30 ନମ୍ବର, ଘରେ ରାତିରେ ଶୋଇବା ପୂର୍ବରୁ ସବୁବେଳେ କ'ଣ କରିବେ ନା ପାଦ ଧୋଇବେ। ଯଦି ପାଦ ନ ଧୋଇକି ଶୋଇବେ, ତାହେଲେ ଏହା ବହୁତ ଅଶୁଭ ହୋଇଥାଏ ଏବଂ ଧନହାନି ହୋଇଥାଏ। ଆଶା କରୁଛି ଆଜିର ଏଇ 30ଟି ଅନୁଚିନ୍ତା ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଏହାକୁ ନିଜର ଫ୍ୟାମିଲି, ରିଲେଟିଭ୍ସ ଏବଂ ବନ୍ଧୁବାନ୍ଧବଙ୍କ ସହିତ ଆଉ ସେୟାର କରନ୍ତୁ, କାରଣ ସେମାନେ ବି ଏହି କଥା ଗୁଡ଼ିକ ଜାଣିବା ନିହାତି ଜରୁରୀ। ଏବଂ ମା ଲକ୍ଷ୍ମୀଙ୍କର ଭକ୍ତଗଣ ଯଦି ମା ଲକ୍ଷ୍ମୀଙ୍କୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, କମେଣ୍ଟ ବକ୍ସରେ ଥରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ମା ଲକ୍ଷ୍ମୀ ଆପଣମାନଙ୍କର ସମସ୍ତ ଦୁଃଖ ଯାହା ବି ରହିଛି ନା, ସେସବୁକୁ ମା ନିହାତି ଭାବରେ ଦୂର କରିବେ। ଭିଡ଼ିଓଟି ଆପଣମାନେ ସମ୍ପୂର୍ଣ୍ଣ ଦେଖିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ମା ଲକ୍ଷ୍ମୀ।